ସୁଚିତ୍ରା କୁକିଂ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅମୁଲ ଖୋୟାରେ ଗୋଟାଏ ମିଠା ବନେଇ ଦେଖେଇ। ତା ପାଇଁ ଏମିତି 200 ଗ୍ରାମର ଅମୁଲ ଖୋୟା ନେଇଯାଇଛି। ଏଠି 100 ଗ୍ରାମର ମିଲ୍କ ନେଇଛି, ଆଉ କିଛି କ୍ଷୀର ନେଇଛି। ଚିନି ବ୍ୟବହାର କରିବାନି, ମିଲ୍କ ମେଡ଼ ଦେବା। ତାପରେ ଗୁଜୁରାତି ଗୁଣ୍ଡ କିଛି ରଖିଛି। ତାପରେ ଆମର ଆଗ ଟିକେ ଭାଜିଦେବା ଆମର ଖୋୟାଟାକୁ, ତାପରେ କ୍ଷୀର ଦେବା, ତାପରକୁ ଆମେ ପ୍ରସ୍ତୁତ କରିବା ମିଠାଟି। ଆଗ ପ୍ୟାନ୍ଟି ତାତିଗଲେ ତାପରକୁ ଆମେ ଖୋୟା ଦେବା। ଅମୁଲ ରଖିଛି 100 ଗ୍ରାମ, 200 ଗ୍ରାମ ଖୋୟାରେ 100 ଗ୍ରାମ ଅମୁଲ। ପ୍ୟାନ୍ ତାତିଗଲାଣି, ତା ଦେହରେ ଖୋୟାକୁ ଦେଇଦେବା। ଖୋୟାକୁ ଦେଇକି ତାକୁ ଟିକେ ମେଲ୍ଟ କରିବା, ତାପରେ ମିଲ୍କ ଦେବା। ଖୋୟା ଟିକେ ନରମ ହେଲାଣି, ତାପରେ କ୍ଷୀର ଦେବା। କ୍ଷୀରଟି 100 ଗ୍ରାମ ଖଣ୍ଡେ ଦେଇଦେବା। କ୍ଷୀର ଟିକେ ଉଷୁମ ହେଇଗଲେ ଅମୁଲ ଦେବା। ଦେଖନ୍ତୁ, କ୍ଷୀର ଟିକେ ଗରମ ହେଇଗଲାଣି, ତା ଦେହରେ ଅମୁଲ ଦେଇଦେବା। ତାକୁ ଭଲ ମିଶାଇବା, ନହେଲେ ତ ବିଣ୍ଡ ହୋଇଯିବ। କ୍ଷୀର, ଅମୁଲ, ଖୋଆକୁ ଭଲକି ମିଶାଇ ସାରିଲା ପରେ ଆମେ ମିଲ୍କ ମେଡ଼ ଦେବା। ତାକୁ ଏମିତି ଲଗାତାର ଗୋଳେଇବେ, ନାହିଁ ତ ଲାଗିଯିବ ତଳୁ, ଲାଗିଗଲେ ପୋଡ଼ିଆ ବାସ୍ନା ହେବ। ଏବେ ଏଥିରେ ମିଲ୍କ ମେଡ଼ ଦେଇଦେବା। ତାକୁ ଭଲକି ମିଶାଇଦେବା। ରଖିଥିବା ଏଠି ଗୁଜୁରାତି ଗୁଣ୍ଡ ଦେଇଦେବା। ଭଲ ଦେଖନ୍ତୁ, ଏମିତି ଲଗାତାର ଗୋଳେଇବେ, କିନ୍ତୁ ଶୁଖା ହେଇ ଆସୁଛି। ଜମା ଛାଡ଼ିବେନି, ଛାଡ଼ିଲେ ତଳ ପୋଡ଼ିଯିବ। ଲଗାତାର ଏମିତି ଗୋଳଉଥିବେ, ପୁରା ଆମର ପ୍ୟାନ୍ ଛାଡ଼ିଲେ ଆମେ କାଢ଼ିବା। ଦେଖନ୍ତୁ, ଲଗାତାର ଗୋଳେଇବା ଦ୍ୱାରା କେତେ ଶୁଖା ହେଇ ଆସିଲାଣି। ତଥାପି ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ବହୁତ ସେ ମନକୁ ପ୍ୟାନ୍ ଛାଡ଼ିଗଲା ପରେ ଆମେ ତାକୁ କାଢ଼ିବା। ଆପଣ ଯଦି କେଶର ଦେବାର ଥିବ, ଏଇ ଷ୍ଟେଜ୍ରେ କେଶରକୁ ଆଡ଼୍ କରିଦେବେ। ମୁଁ ଏଠି କେଶର ଦେଉନି। ଦେଖନ୍ତୁ, କେତେ ଶୁଖା ହୋଇଗଲା। ଲଗାତାର ଏମିତି ଗୋଳଉଥିବେ, ସେ ଆଉ ଟିକେ ଶୁଖା ହେବ। ଏଇ ଷ୍ଟେଜ୍ରେ ଆଉ ଟିକେ ଘିଅ ଦେଇଦେବା। ତାରେ ଘିଅ ଦେଇକି ଭଲକି ମିକ୍ସ କରିଦେବା। ତାପରକୁ ଫ୍ଲେମ୍ ଟିକେ ଅଫ୍ କରିଦେବା। ଦେଖନ୍ତୁ, ପୁରା ହୋଇ ଆସିଲାଣି, କେମିତି ପ୍ୟାନ୍ ପୁରା ଛାଡ଼ି ଯାଉଛି। ନନଷ୍ଟିକ୍ ଏଇଟା ସ୍ଲିପ୍ ପୁରା କରୁଛି। ଦେଖନ୍ତୁ, ପୁରା ପ୍ୟାନ୍ ଛାଡ଼ିଗଲାଣି। ଏବେ ଫ୍ଲେମ୍ଟିକୁ ଅଫ୍ କରିଦେବା। ଥଣ୍ଡା ହେଇଗଲା ପରେ ଆମେ ମିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରଟି ବି ଏବେ ଥଣ୍ଡା ପୁରା ହେଇଗଲାଣି, ହାତରେ ଏମିତି ଧରି ହେଉଛି। ଏବେ ଆମେ ପ୍ରସ୍ତୁତ କରିବା ମିଠା। ତାକୁ ଏମିତି ଭଲ ଗୋଲ କରିକି ଆପଣ ଯେଉଁ ସେପ୍ରେ କରିପାରିବେ, ସେ ସେପ୍ରେ ବନିଯିବ। ମୁଁ ଏଠି ଆପଲ୍ ସେପ୍ ଦେବି। ଆପଲ୍ ପାଇଁକି ଦେଖନ୍ତୁ, ଏଠି କିଛି ଲବଙ୍ଗରେ ତା'ର ନାସିକ ଦେଲି, ଆଉ ଏଠି ପମ୍ପକିନ୍ ସିଡ଼ରେ ତା'ର ପତ୍ର ବନେଇଦେଲି। ଦେଖନ୍ତୁ, ତା ଦେହରେ କିଛି କଲର୍ ଦେଇଦେବା। ଆପଲ୍ ଭଳି ଦେଖାଯିବ ଯେମିତି। ଅଳ୍ପ ଅଳ୍ପ ଦେବା। ଦେଖନ୍ତୁ, ଏଇ ସେପ୍ରେ ଆମେ ସବୁଗୁଡ଼ିକ ବନେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନୂଆ ଷ୍ଟାଇଲରେ ମିଠା। ଏଠି କିଛି ଭଲସେ ଏମିତି ପେଡ଼ା ବନେଇ ଦେଇଛି। ଆପଣମାନଙ୍କୁ ଯଦି ଏ ରେସିପିଟା ବହୁତ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ମୋତେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମୋର ବେଲ୍ ଆଇକନ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ନମସ୍କାର।